ଭଗବାନ ବୋଧେ ସେଇଥିପାଇଁ ଝିଅକୁ ଆମ ଘରକୁ ପଠେଇ ଦେଇଛନ୍ତି। ସବୁ ସେ ଭଗବାନଙ୍କ ଇଚ୍ଛା।
ନା, ଈଶ୍ୱର କିଛି କରିନାହାନ୍ତି। ଯାହା କରିବି ମୁଁ କରିବି। ଶୁଣ, ତାକୁ ଯୋଉଠୁ ଆଣିଛ ସେଇଠି ଛାଡ଼ିଦେଇ ଆସ। ତା ନହେଲେ
ତା ନହେଲେ
ପରିସ୍ଥିତି ବହୁତ ଭୟଙ୍କର ହେଇଯିବ, ଭୟଙ୍କର।
ଶୁଣ, ତୁମେ ଶୁଣ।
ଛାଡ଼ିଦିଅ ମତେ, ମୁଁ ଚାଲିଯିବି।
ଆରେ ମା, ତୁ କାନ୍ଦନା। ସେ ପରା ସେଠି ମୋ ସ୍ତ୍ରୀ ହେଲେ ବି ମୁଁ ଜାଣିଛି ସେ କାହାରି ଭଲ ମନ୍ଦ ବିଚାର କରେନି। ତୁ ଆଜିଠାରୁ ମୋରି ଘରେ ରହିବୁ। ଆଜିଠାରୁ ତୁ ହଉଛୁ ମୋ ଝିଅ। ଶୁଣ, ଆଜିଠାରୁ ତୋ ନାଁ ଦେଲି ମୁଁ ସୁମନ।
ସୁମନ?
ହଁ, ସୁମନ। ତୁ ହଉଛୁ, ମୁଁ ହଉଛି ତୋର ଆଜିଠାରୁ ଅଧା ରାତିର ସାଥୀ।
ମୁଁ ଅଧା ରାତିର ସାଥୀ, ମୁଁ ଅଧା ରାତିର ସାଥୀ।
ସାଥୀ, ତୁ ମୋରି ପୁଅ, ମୁଁ ତୋ ମା। ତୋ ନାଁ ପରା କୃଷ୍ଣା। ହେଲେ କୃଷ୍ଣା, ମୁଁ ଆଉ କାହା ପାଇଁ ବସୁଧା ହେଇପାରେ, ହେଲେ ଆଜିଠାରୁ ତୋ ପାଇଁ ମୁଁ ଯଶୋଦା। ତୋର ଏ ଦୁନିଆରେ କେହି ନାହାନ୍ତି, ମୋର ବି ଏ ଦୁନିଆରେ କେହି ନାହାନ୍ତି। ତୁ ମୋ ଅଧା ରାତିର ସାଥୀ, ଆଉ ମୁଁ ବି ତୋ ଅଧା ରାତିର ସାଥୀ।
ତମ ଅଧା ରାତିର ସାଥୀ।
ତମେ ବି ତ ମୋ ଅଧା ରାତିର ସାଥୀ।
ଭୁଲ କହିଲ। ମୁଁ ଯଦି ତମ ଅଧା ରାତିର ସାଥୀ ହେଇଥାନ୍ତି, ତମେ କଣ ମତେ ଏକୁଟିଆ ଛାଡ଼ିଦେଇ ସହରକୁ ଚାଲି ଯାଇଥାନ୍ତ?
ଏ ଦୀପାଳି, ସହରକୁ ନ ଯାଇ ଏ ଗାଁରେ ରହି ମୁଁ କରିବି କଣ କହିଲ? ତା ଛଡ଼ା ମୋର ବିଶ୍ୱାସ, ଏଇ 4-6 ଦିନ ଭିତରେ ଯେକୌଣସି ଗୋଟେ କମ୍ପାନୀରେ ମୁଁ ନିଶ୍ଚୟ ଗୋଟେ ଚାକିରି
ଆଉ ତମେ ଚାକିରି ପାଇସାରିଲା ପରେ ମତେ ଏକୁଟିଆ ଗାଁରେ ଛାଡ଼ିଦେଇ ତମେ ସବୁଦିନ ପାଇଁ ସହରରେ ରହିଯିବ ନା?
ନାଇଁ ନାଇଁ, ଜମା ନୁହଁ। ଚାକିରି ପାଇସାରିଲା ପରେ ତମଠୁ ଆଉ ଗୋଟେ ଦିନ ବି ଦୂରରେ ରହିବିନି। ମୁଁ ଯୋଉଠି ରହିବି, ତମେ ବି ସେଇଠି ରହିବ।
ସତ କହୁଛ?
ହଁ।
ମୁଁ ଯାଇ ତମ ସହିତ ସହରରେ ରହିବି?
ନିଶ୍ଚୟ। ଏଇ ଦୀପାଳି, ତମ ବିନା ଗୋଟେ ଦିନ ମୋତେ ଗୋଟେ ବର୍ଷ ଭଳି ଲାଗୁଛି। ତମେ ଚାକିରି ପାଇସାରିଲା ପରେ ଆମେ ଯୋଉଠି ରହିବା, ସାଙ୍ଗ ହେଇ ରହିବା।
ତମେ ସିନା ମତେ ଗୋଟେ ଦିନ ଛାଡ଼ି ରହିପାରିବନି, ହେଲେ ମୁଁ କଣ ତମକୁ ଛାଡ଼ି ଗୋଟେ ଦିନ ରହିପାରିବି? ତମକୁ ଗୋଟେ ଗୋଟେ ଦିନ ଗୋଟେ ବର୍ଷ ପରି ଲାଗିବ, କିନ୍ତୁ ମତେ ଗୋଟେ ଗୋଟେ ଦିନ ଗୋଟେ ଗୋଟେ ଯୁଗ ପରି ଲାଗିବ। ଦେଖ, ତମେ ମାତ୍ର 8 ଦିନ ପାଇଁ ସହରକୁ ଯାଉଛ। ଏଇ 8 ଦିନ ବି ମୋ ପାଇଁ ବହୁତ କଷ୍ଟ।
ଏ ଦୀପାଳି, ଦୀପାଳି, କାନ୍ଦ, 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 ଶୁଣ, ଶୁଣ, ଶୁଣ। ଏପର୍ଯ୍ୟନ୍ତ ମୁଁ ତମକୁ ସତ କଥା କହିନି। ଆରେ କାନ୍ଦୁ କାଇଁ କହିଲ? ସତ କଥା ଶୁଣିବନି? ହଁ ହଁ, ସତ କଥାଟା ହେଲା, ଆମେ ସହରରେ ରହିଲା ପରେ ସହରରେ ମୁଁ ତମକୁ ଧରି ସହର ଗଳି କନ୍ଦି ବୁଲିବି, ଆଉ ବୁଲି ବୁଲି ତମ ମାମା ଆଉ ସାନ ଭଉଣୀକି ଖୋଜିବି।
ସତ କହୁଛ? ମୋ ମାମା ସାନ ଭଉଣୀ ଖୋଜି ଆଣିଦବ?
ତା ନହେଲେ ନା ତମେ ଶାନ୍ତିରେ ରହିପାରିବ, ନା ତମ ଆଖି ଲୁହ ଦେଖି ମୁଁ ଖୁସି ହେଇପାରିବି। ଆଉ ମୋର ବିଶ୍ୱାସ, ସେମାନେ ତମକୁ ନିଶ୍ଚୟ ମିଳିଯିବେ। ଆଉ ତମ ସ୍ୱାମୀ ହିସାବରେ ମୋର ପ୍ରଥମ କର୍ତ୍ତବ୍ୟ କଣ ଜାଣିଛ? ଏ କୋଟି କୋଟି ଲୋକଙ୍କ ଭିତରୁ ତମ ସାନ ଭଉଣୀ ଆଉ ମାମାକୁ ଖୋଜି ବାହାର କରିବା। ଦୀପାଳି, ମୁଁ ଆସୁଛି ମୁଁ।
ମୁଁ ଠାକୁରଙ୍କ ପାଖରେ ଏତିକି ଗୁହାରି କରୁଛି, ଖୁବ୍ ଶୀଘ୍ର ତମର ଯେମିତି ଚାକିରି ହେଇଯାଉ, ଚାକିରି ହେଇଯାଉ।
ତୁ ଅଧା ରାତିର ସାଥୀ, ତୁ ଅଧା ରାତିର ସାଥୀ।
ମାମା, ତୁ କୋଉଠି ମାମା? କେତେ ମୁଁ ତୋତେ ଖୋଜିବି। ଓ ମୋ ଭଉଣୀ ଅର୍ଚ୍ଚନା, ଏ ଅର୍ଚ୍ଚନା, ତୁ କୋଉଠି ଅର୍ଚ୍ଚନା? କୋଉଠି ତୁ?
କୋଉଠି ଲୋ ଦିଦି, କୋଉଠି ତୁ?
ଏ ସରିତା ଖୁଲାସି ଖତମ କରିଦେଲା।
ମାରିଦବ? କାହିଁକି ମାରିଦବ? ମୁଁ ତମର କି ଦୋଷ କରୁଛି ତମେ ମାରିଦବ?
ପଚାର ନା ସେ ସବୁ କିଛି ପଚାର ନା, ତୁ ମରିବୁ ଏଇଟା ଫାଇନାଲ।
ଦୟା କରନ୍ତୁ ଆଜ୍ଞା, ମୁଁ କିଛି ବି ଭୁଲ
ଦୟା ଫୟା ଏବେ କିଛି ବୁଝିବୁନି। ତୁ ମରିବୁ ଏଇଠି, ମରିବୁ ଏବେ।
ଆରେ କଣ କରୁଛ ତମେ? ତମେ ତାକୁ ମାରିଦବ ନା କଣ?
ମୋ ସାଙ୍ଗ ଇଏ କିଏ? ଆମ କଥାରେ ମୁଣ୍ଡ ପୁରଉଛି ପକା ଚାଲ।
ଏ ବାହାର ଆସେ। ଏ ବାହାର, दिमाग मत खा, नहीं तो बकरी कटरा ब्लैक काटेगा।
ଏ ଖବର ମାର।
ନାଇଁ, ସେମିତି କରନ୍ତୁନି ଟିକେ।
ମା, ଏ ମା, ଆରେ ଘର ଭିତରେ ଅଛୁ ନା ନାହିଁ? ମା, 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 ଡାକ ଶୁଣିପାରୁଛ ନାହିଁ? ଶୀଘ୍ର ଶୀଘ୍ର ମା, ଖୁସି ଖବର। ତୋ ଖବର ଶୁଣିଲେ ତ ପାଦ ତଳେ ଲାଗିବନି। ଏ ମା, ମା, ଶୀଘ୍ର ଶୀଘ୍ର ମା, ଦୌଡ଼ ଦୌଡ଼ିଆ।
ଯାଉଛି।
ତୋ ପାଦ ରକ୍ତ ବାହାରୁଛି।
ନାଇଁ, କିଛି ବାବା, କିଛି ହେଇନି, କିଛି ହେଇନି ମୋର।
କିଛି ତୋ ପାଦ ରକ୍ତ ବାହାରୁଛି, ମୁଁ କହୁଛି କିଛି ହେଇନି।
ନା। ଓ କୃଷ୍ଣା।
ମା, ସବୁ ମୋରି ପାଇଁ ହେଲା ମା। ତୁ ମୋରି ପାଇଁ ଦୌଡ଼ି ଦୌଡ଼ି ଆସିଲୁ, ମୋରି ପାଇଁ ଝୁଣ୍ଟି ପଡ଼ି ତଳେ ପଡ଼ିଗଲୁ, ଆଉ ମୋରି ପାଇଁ ତୋ ପାଦ ରକ୍ତ ବାହାରିଲା। ଏ ମା, ସବୁ ଭୁଲ ମୋର, ମତେ ମାର ମା, ମତେ ତୁ ମାର ମା।
କୃଷ୍ଣା, ସତରେ ତୁ ପାଗଳାଟା। ଯୋଉଦିନ ମୋ ପାଦରୁ ଟିକେ ରକ୍ତ ବାହାରିଛି ନାହିଁ, ତୋ ଆଖିରୁ ଲୁହ ବାହାର କରିସାରିଲୁଣି। ଆଉ ଯୋଉଦିନ ତୋ ମାଟା ମରିଛି ନୁହଁ।
ସେମିତି କହନା ମା। ମୁଁ ସତ କହୁଛି, ତୋ ଯଦି ସତରେ କିଛି ହେଇଥାଏ, ତାହେଲେ ଦେହରୁ ଜୀବନଟା ଆପେ ଆପେ ଚାଲିଯିବ। ତୋ ଶବ
ତୁଇ ମଶାଣିକି ଯିବ, ତୋ ଦୁଇ ସହିତ ମୋ ଦୁଇ ଏକାଠି ଚଳିବ ମା।
ଯା, ତମକୁ ହବନି। ମୁଁ ତୋର ମା ନୁହଁ, କେହି ନୁହଁ, କିଛି ବି ନୁହଁ। ଆଉ କୋଉଦିନ ମତେ ମା ବୋଲି ଡାକିବୁନି, କୋଉଦିନ ମୋ ମୁହଁ ସହିବୁନି। କେତେ ବଡ଼ କଥା ତୁ କହିଦେଲୁ ରେ। ଗୋଟେ ପୁଅ ମୁହଁରୁ ଏମିତି କଥା ଶୁଣି କୋଉ ମା ଚୁପ୍ ହେଇ ରହିବ? କୋଉ ମା ଧୈର୍ଯ୍ୟ ଧରିବ?
ଆଉ ମୁଁ କେମିତି ଧୈର୍ଯ୍ୟ ରହିବି? ମୁଁ କେମିତି ଚୁପ୍ ରହିବି? ମୁଁ ସତ କହୁଛି ମା, ସତରେ ଯଦି ତୋର କିଛି ହେଇଯାଏ, ତାହେଲେ ତୋର ଜୀବନ ଆପେ ଆପେ ଚାଲିଯିବ।
କୃଷ୍ଣା,
ମୁଁ ଜମା ବଞ୍ଚିପାରିବିନି।
ସେମିତି କହନା ରେ, ସେମିତି କହନା ତୁ। ହଉ ଛାଡ଼ ସେ କଥା। କଣ ପାଇଁ ମତେ ଦୌଡ଼ି ଦୌଡ଼ି ଆସିବା ପାଇଁ କହୁଥିଲୁ, କହିଲୁ?
ନା, ମୁଁ ଆଉ କହିପାରିବିନି।
ମୋ ଧନଟା ପରା, କହ, କଣ ପାଇଁ ମତେ ତୁ ସେ ଦୌଡ଼ି ଦୌଡ଼ି ଆସିବା ପାଇଁ କହୁଥିଲୁ?
କହିଲେ ମୁଁ କିଛି କହିପାରିବିନି ପରା।
କୃଷ୍ଣା,
ନାଇଁ, ମୁଁ କହିବିନି, ମୋର ମୁଡ୍ ନାହିଁ। ନାଇଁ।
ବାବା, ମୋ ଧନ, କହ ବାବା, କହ।
ନାଇଁ, ମୁଁ କିଛି କହିବିନି।
ହଉ ହେଲା ବାବା, ମୋର ଭୁଲ ହେଇଯାଇଛି, ଏଥର କହ, କଣ କହୁଥିଲୁ କହ।
ମୋର ଚାକିରି ହେଇଯାଇଛି।
କୃଷ୍ଣା, କଣ କହିଲୁ? କଣ କହିଲୁ ତୁ? କୃଷ୍ଣା, ଆଉ ଥରେ କହିଲୁ, କହ ବାବା।
ମୋର ଚାକିରି ହେଇଯାଇଛି।
କୃଷ୍ଣା!
ମା, ହନୁମାନ ଠାକୁର ଡାକ ଶୁଣିଛନ୍ତି, ତୋ ଇଚ୍ଛା ପୁରା ହେଇଛି। ତୋ ପୁଅ କୃଷ୍ଣା, ତୋ ପୁଅ କୃଷ୍ଣାର ଚାକିରି ହେଇଯାଇଛି। ମୁଁ ଆଜି ଗୋଟେ ଡାକ୍ତର ହେଇଯାଇଛି ରେ ମା।
କୃଷ୍ଣା, ହେ ଠାକୁରେ, ମୁଁ ଆଜି ଠିକ ବୁଝିପାରିଲି, ସତରେ ତମେ ଏ ଦୁନିଆରେ ଅଛ। କାନ୍ଦି କାନ୍ଦି ମୁଁ ଥକିଗଲା ପରେ ମୋତେ ଆଜି ଖୁସି ହବାର ସୁଯୋଗ ଦେଇଛ। ହେ କୃଷ୍ଣା, ଏତେ ଦିନ ପରେ ଠାକୁର ତତେ ଦୟା କଲେ ରେ।
ଠାକୁର ନୁହଁ ମା, ଠାକୁରାଣୀ। ଠାକୁରାଣୀ ମୋତେ ଦୟା କରିଛନ୍ତି। ଯୋଉ ଠାକୁରାଣୀଙ୍କ ଦୟା, ଦାନ, ତ୍ୟାଗ ବଦଳରେ ଆଜି ମୁଁ ସଫଳତାର ଶେଷ ପାହାନ୍ତିରେ ପହଞ୍ଚି ପାରିଛି, ସେ ଠାକୁରାଣୀଙ୍କର ଆଶୀର୍ବାଦ ଯୋଗୁଁ ମୁଁ ଆଜି ଗୋଟେ ଡାକ୍ତର ହେଇପାରିଛି। ଏ ମା, ଜାଣିଛୁ ଠାକୁରାଣୀ କିଏ? ସେ ଠାକୁରାଣୀ ଆଉ କେହି ନୁହନ୍ତି, ସେ ଠାକୁରାଣୀ ଜଣକ କହୁଛନ୍ତି ମୋ ମା।
କୃଷ୍ଣା। Congratulations Krishna.
ତମେ ଏଠି?
ତମ ସଫଳତା ପାଇଁ ମୁଁ ବଧେଇ ଚଢ଼େଇବାକୁ ଆସିଛି। ଆରେ ନିଅ, ଆରେ ଧର।
ହଁ ଯେ, ତମକୁ କିଏ କହିଲା ଏଇଟା ଆମ ଘର ବୋଲି? ଆମ ଘର ଆଡ୍ରେସ୍ ତମକୁ କିଏ ଦେଲା?
ମୋ ଛାତି ଭିତରେ ତମେ ଯେତେବେଳେ ଘର କରିସାରିଛ, କୋଉଟା ତମ ଘର ମୁଁ ଜାଣିପାରିବିନି? କୋଉଠି ତମେ ରହୁଛ ମୁଁ ଜାଣିପାରିବିନି?
କୃଷ୍ଣା, ଏ ଝିଅ?
ହଁ, ଏ ଝିଅ।
ଏ ଝିଅ କିଏ?
ଇଏ ଅନନ୍ୟା।
ଅନନ୍ୟା?
ହଁ, ଅନନ୍ୟା, ଅନନ୍ୟା। ଇଏ ହଉଛନ୍ତି ମୋ ମର୍ତ୍ତ୍ୟର ଠାକୁରାଣୀ, ମୋ ଜୀବନ ସାଥୀ, ମୋ ମା।
ଆଣ୍ଟି।
କୃଷ୍ଣା, ଏ ଝିଅକୁ ଭଲ ପାଉଛୁ ନା?
ହଁ।
ଏଇ ଝିଅ ସାଙ୍ଗେ ତୋର ବାହାଘର ହବ ନା? ଆରେ ହସୁଛୁ କଣ? ପଚାରୁଛି, ଏଇ ଝିଅକୁ ବାହା ହବ ନା? କଣ ତୁ ହସୁଛୁ, ମୁଁ କିଛି ବୁଝିପାରୁନି।
ଏ ମା, ଆରେ ମୁଁ କାହାକୁ ବାହା ହେବି ମୁଁ କେମିତି କହିପାରିବି? କିଏ ମୋ ସ୍ତ୍ରୀ ସହିତ ମୁଁ କେମିତି ଜାଣିବି?
କି ଆଶ୍ଚର୍ଯ୍ୟ କଥା କହୁଛୁ?
ଆଉ କଣ ଆସିଲା କଥା?
ଏ ଝିଅକୁ ତୁ ଭଲ ପାଉଛୁ ପରା?
ହଁ, ଏ ଝିଅକୁ ମୁଁ ଭଲ ପାଉଛି ଏଇଟା ସତ। ହେଲେ ମା, ପଚାରୁ ପଚାରୁ, ମୁଁ ତାକୁ କହିଛି ଯେ ମୁଁ ବାହା ହେବି ବୋଲି? ତାକୁ ଗୋଟେ କଥା ଦେଇଛି ସେ ମୋ ସ୍ତ୍ରୀ ହେବ ବୋଲି? ମୁଁ ସବୁବେଳେ କହିଛି, ମୋ ମାର ପସନ୍ଦରେ ମୋ ପସନ୍ଦ, ମୋ ମା ଇଚ୍ଛାରେ ମୋ ଇଚ୍ଛା। ମୋ ମା ଯାହାକୁ ଏ ଘରକୁ ବୋହୂ କରି ଆଣିବ, ତା ସହିତ ମୁଁ ସଂସାର କରିବି।
କୃଷ୍ଣା, କେମିତି କଣ କହୁଛୁ?
ମୁଁ ଠିକ କହୁଛି ମା, ଯାହା କହୁଛି ଏକଦମ ଠିକ କହୁଛି। କିଏ କହିପାରେ ଏ ଦୁନିଆରେ ତା ପାଇଁ ତା ପ୍ରେମିକା ବଡ଼, ହେଲେ ମୁଁ କହୁଛି ଏ ଦୁନିଆରେ ମୋ ପାଇଁ ମୋ ମା ବଡ଼। 100 ଗୁଣରେ କି 1000 ଗୁଣରେ ନୁହେଁ, କୋଟି କୋଟି ଗୁଣରେ ମୋ ପାଇଁ ମୋ ମା ବଡ଼।
ମୁଁ ବି କହୁଛି, ଏଇ ଦୁନିଆରେ ସମସ୍ତଙ୍କ ପାଇଁ ବଡ ହଉଛି ତାଙ୍କ ମା।
ହଁ, ମୋ ମା, ମୋ ମା ଏ ଦୁନିଆରେ ସବୁଠୁ ଅଲଗା, ସବୁଠୁ ନିଆରା। ମୋ ମା ମୋ ପାଇଁ ଯାହା କିଛି କରିଛି, ମୁଁ ସାତ ଜନ୍ମ ଗଲେ ବି ତା ଋଣ କେବେ ଶୁଝି ପାରିବିନି। ମୋ ଦେହରେ ଯେତିକି ଚମଡ଼ା ଅଛି, ସେ ଚମଡ଼ା ଉତାରି ଦେବି, ମୋ ମା ପାଦର ଜୋତା କରି ପିନ୍ଧିବ, ତଥାପି ତାର ଋଣ ମୁଁ ଶୁଝିପାରିବିନି।
କୃଷ୍ଣା।
ମୋ ଦେହରେ ଯେତେ ରକ୍ତ ଅଛି, ସବୁ ରକ୍ତ ନିଗାଡ଼ି ଯଦି ମୋ ମା ପାଦର ଅଳତା କରି ପିନ୍ଧିବ, ତଥାପି ତାର ଋଣ ଅପୂରଣ ରହିଯିବ।
କୃଷ୍ଣା, ତୁ ପାଗଳ ହେଇଗଲୁ ନା କଣ?
ହଁ, ମୁଁ ପାଗଳ ହେଇଯାଇଛି, ଆଉ ତୁ ମତେ ପାଗଳ କରିଦେଇଛୁ। ଏ ମା, ତୁ ମୋ ପାଇଁ ଯାହା କରିଛୁ, ମୁଁ ପାଗଳ ନାହିଁ କେମିତି ରହିପାରିଥାନ୍ତି? ନିଜ ପୁଅକୁ ଡାକ୍ତର କରିବି ବୋଲି ଶେଷରେ ତୁ ତୋର ଗୋଟେ କିଡନୀ ବିକିଦେଲୁ।
ଆଣ୍ଟି, କୃଷ୍ଣକୁ ଡକ୍ଟର କରିବା ପାଇଁ ଆପଣ ନିଜ ଗୋଟେ କିଡନୀ ବିକ୍ରି କରିଦେଇଛନ୍ତି?
ମୁଁ କାହିଁକି ବିକ୍ରି? ମିଛ କହୁଛି, ମିଛ କହୁଛି।
ନାଇଁ, ମୁଁ ମିଛ କହୁନି। ତୁ ମତେ କିଛି ଲୁଚେଇ ପାରିବୁନି, କିଛି ଲୁଚେଇ ପାରିବୁନି। ମୁଁ ସବୁ ବୁଝି ସାରିଲିଣି ମା। ଏ ମା, ତୁ ଯଦି ଡାକ୍ତର ନ ହେଇଥିଲେ ତୋର କଣ ସରିଯାଇଥାନ୍ତା? କଣ ସରିଯାଇଥାନ୍ତା? ତୁ ମତେ ଡାକ୍ତର କରିବୁ ବୋଲି ଶେଷରେ କିଡନୀ ବିକିଦେଲୁ ନା?
କୃଷ୍ଣା, ତୁ ଟିକେ ଚୁପ୍ ହେଇଯା ବାବା।
କାଇଁ ମୁଁ ଚୁପ୍ ହେବିନି? ଆଜି ମୁଁ କହିବି, ଜୋର ଜୋର ଚିତ୍କାର କରି କହିବି। ଏ ମା, ମୁଁ ଡାକ୍ତର ନ ହେଇଥିଲେ ତୋତେ ମୋ ଜୀବନ ଦିଉଟା ଖାଇବାକୁ ଦେଇ ପାରିନଥାନ୍ତି। ମୁଁ ଡାକ୍ତର ନ ହେଇଥିଲେ ତୋ ପାଇଁ କଣ ଔଷଧ ଦେଇ କିଣି ପାରିନଥାନ୍ତି। ଶେଷରେ
ସବୁ ପାରିଥାନ୍ତୁ ରେ, ସବୁ ପାରିଥାନ୍ତୁ ତୁ। ହେଲେ ମୁଁ ଚାହିଁଥିଲି ମୋ ପୁଅ ପାଞ୍ଚ ଜଣରେ ଜଣେ ହେଇ ଛିଡ଼ା ହଉ। ମୁଁ ଇଚ୍ଛା କରିଥିଲି ମୋ ପୁଅ ଡାକ୍ତର ହେଇ ରୋଗୀ ସେବା କରୁ।
ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଭିଲେଜରେ ଆପଣଙ୍କୁ ବହୁତ ସ୍ୱାଗତ। ଯାତ୍ରା ଦେଖିଲେ ଅଧା ରାତିର ସାଥୀ ତୁଳସୀ ଗଣନାଟ୍ୟ ଜବରଦସ୍ତ ସିନ୍ ଅଛି, ମସ୍ତ ମଜା। ତା ସହିତ ମାନେ କିଛି ଖୁସି ଅଛି, କିଛି କମେଡ଼ି ଅଛି, କିଛି ଝଟକା ଦେଲା ପରିକା, ହାର୍ଟକୁ ଟଚ୍ କଲା ପରିକା ମାନେ ସିନ୍ ଅଛି। ଅଶ୍ୱିନୀଙ୍କର ତ ମାନେ ଅଧା ରାତିର ସାଥିରେ ପୁରା ଜବରଦସ୍ତ ସିନ୍। ତା ସହିତ ମାନେ ଯେତେ ବି ଆକ୍ଟର ଅଛନ୍ତି, ସୁପର ଡୁପର। ତା ସହିତ କିନ୍ତୁ ଯାତ୍ରା ନିହାତି ଭାବରେ ଦେଖିବା ପାଇଁ ଯିବେ। ତା ସହିତ ମଞ୍ଚରେ ପହଞ୍ଚିକି ଯାତ୍ରା ଦେଖିବାର ଗୋଟେ ମଜା ଅଲଗା। ଖାଲି ଏଠି ଦେଖିଲେ ହେବନି, ନିହାତି ଭାବରେ ଯାତ୍ରା ଷ୍ଟେଜରେ ଯାଇକି ପହଞ୍ଚନ୍ତୁ, ମଞ୍ଚରେ ଦେଖନ୍ତୁ। ନିହାତି ଭାବରେ କମେଣ୍ଟ ବକ୍ସରେ ଜଣାଇବେ କେମିତି ଲାଗିଲା। ଯାତ୍ରା ସବୁ ଚାଲିଛି, ମାହୋଲ ପୁରା ଗରମ। ଆଉ thank you, ଧନ୍ୟବାଦ।